ତାପରେ ସେଇଠୁ ମୋତେ କ'ଣ ହେଲା, ଜିନ୍ ପ୍ୟାଣ୍ଟଟା ପିନ୍ଧିଥିଲି, ଜିନ୍ ପ୍ୟାଣ୍ଟ ମୋତେ ଟାଇଟ୍ ଲାଗିଲା।
ହଁ।
ଟାଇଟ୍ ଲାଗିଲା, ସେ କ'ଣ ହେଇଛି ଆକ୍ଚୁଆଲି ଟାଇଟ୍ ଲାଗିଥିଲା। ମୁଁ କ'ଣ କଲି, ମୁଁ କହିଲି ହେଲା କ'ଣ କରିବି, ଟାଇଟ୍ ଲାଗୁଛି, ହାଫ୍ ପ୍ୟାଣ୍ଟ ବି ଆଣିନି, କ'ଣ କରିବି କରି କରି ଭାବିଲା ବେଳକୁ ସେଇଠୁ ଦେଖିଲି ଗୋଟେ ଲୋକ ଲୁଙ୍ଗି ପିନ୍ଧିକି ଯାଇଥିଲା, ଭଲ ଟ୍ରାଭେଲ୍ କରୁଛି ଲୁଙ୍ଗି ପିନ୍ଧିକି।
ହଁ।
ମୁଁ କହିଲି ସିଏ ଯଦି ଲୁଙ୍ଗି ପିନ୍ଧିକି ଟ୍ରାଭେଲ୍ କରିପାରୁଛି, ମୁଁ କରିବି। ମୁଁ କହିଲି ସେଇଟା ଆଇଡ଼ିଆ କଲି ଗାମୁଛା।
ଆଚ୍ଛା।
ହଁ, ଗାମୁଛାଠୁ ପିନ୍ଧିକି ଏଠୁ ବସିଲି। ଗାମୁଛା ପିନ୍ଧିଲି, କମ୍ଫର୍ଟେବଲ୍ ଲାଗିଲା, କିଛି ଅସୁବିଧା ନାହିଁ। ତାପରେ ଏଠୁ
ଟ୍ରେନରେ ମୁଁ ଜାଣିଛି ଲୋକ ଲୁଙ୍ଗି ଗାମୁଛା ପିନ୍ଧିକି ଯାଆନ୍ତି। ନାଇଁ, ଟ୍ରେନ ଟ୍ରେନକୁ ଗଲେ ଚେଞ୍ଜ କରିଦିଅନ୍ତି।
ବସ୍ରେ ମୁଁ ନାଇଁ, ମୁଁ ପିନ୍ଧି ନାହାନ୍ତି।
କିନ୍ତୁ
ଯେହେତୁ ଦେଖିଲି ଗୋଟେ ଲୋକ
ବସରେ ଏମିତି ଅଛି ବୋଲି।
ଯେହେତୁ ଦେଖିଲି ମୁଁ ଗୋଟେ ଲୋକ ଲୁଙ୍ଗି ପିନ୍ଧିକି ଟ୍ରାଭେଲ୍ କରିପାରୁଛି, ତାହେଲେ ମୁଁ ଗାମୁଛା ପିନ୍ଧିକି କଣ କରିପାରିବିନି?
ହୁଁ।
ଆଉ କିଛି ଉପାୟ ନାହିଁ ନା, ଜିନ୍ ପ୍ୟାଣ୍ଟ ଟାଇଟ୍ ହେଇଯାଉଛି, କମ୍ଫର୍ଟେବଲ୍ ଲାଗୁନି ନା।
ସେ କମ୍ଫର୍ଟେବଲ ଲାଗିବ ନା। ସବୁଠୁ ମେନ୍ ଜିନିଷ ହେଲା କମ୍ଫର୍ଟେବଲ।
ବସିବାକୁ ବସିକି ଜିନ୍ ପ୍ୟାଣ୍ଟ ପିନ୍ଧିଲା ବେଳକୁ କମ୍ଫର୍ଟେବଲ୍ ଲାଗୁନି ନା।
ହଁ।
ସେଥିପାଇଁ ଗାମୁଛା ପିନ୍ଧିକି ବସିଲି। ସେଇଠୁ ଠିକ୍ 5:30।